ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଏବେ ଝୁମକି ଯାଇ ଚିକି ହୋଇ ପହଞ୍ଚିବେ ଅଗସ୍ତି ଫ୍ୟାମିଲିରେ। ଝୁମକି ତାଙ୍କ ମାଇଁଙ୍କ ପାଖକୁ ଫେରି ଆସନ୍ତି ଆଉ ତାଙ୍କ ମାଇଁଙ୍କୁ ରିକ୍ୱେଷ୍ଟ କରନ୍ତି ଯେ ସେଇଠି ରହିବା ପାଇଁ, କିନ୍ତୁ ଆଉ ତାଙ୍କ ମାଇଁ ତ ଝୁମକି ଡ୍ୟାନ୍ସ କଲେ ହିଁ ତାଙ୍କୁ ରଖିବେ ବୋଲି କୁହନ୍ତି, ନହେଲେ ତାଙ୍କୁ 5 ଲକ୍ଷ ଟଙ୍କା ଦେଲେ ଯାଇ ସେ ଚୁମକିକୁ ରଖିବେ। ତାପରେ ଚୁମକି ଏମିତି କହନ୍ତି, ମାଇଁ, 5 ଲକ୍ଷ ଟଙ୍କା, ଏତେ ପଇସା ମୁଁ କେଉଁଠୁ ଆଣିବି? ଆଉ ସେତେବେଳେ ରାମ 10 ଲକ୍ଷ ଟଙ୍କାର ଗୋଟେ ବ୍ୟାଗ୍ ଭର୍ତ୍ତି ପଇସା ତାଙ୍କ ମାଇଁଙ୍କୁ ଦେଇଦିଅନ୍ତି ଆଉ ତାଙ୍କ ମାଇଁ ଦେଖିକି ପୁରା ଖୁସି ହେଇଯାଆନ୍ତି। ଆଉ ରାମ ଯେତେବେଳେ କହନ୍ତି, ୟା ବଦଳରେ ମୋତେ ଝୁମକି ଦରକାର, ତାଙ୍କ ମାଇଁ ତ ପୁରାପୁରି ରାଜି ହେଇଯାଆନ୍ତି। କିନ୍ତୁ ଝୁମକି ଏଇ କଥାକୁ ବିରୋଧ କରନ୍ତି। ସେ ତ ରାମକୁ ଭୁଲ ବୁଝନ୍ତି ଆଉ ରାମକୁ ଲଫଙ୍ଗା ବୋଲି କହନ୍ତି। କିନ୍ତୁ ପରେ ଜାଣିପାରନ୍ତି ଯେ ରାମ ବି ଏସବୁ ତାଙ୍କ ସ୍ତ୍ରୀ ଚିକିଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କ ଚିକି ଆଉ ଏ ଦୁନିଆରେ ନାହାନ୍ତି। ଆଉ ରାମ ଚୁମକିଙ୍କୁ ଏମିତି କହନ୍ତି, ମୁଁ ଜାଣିଛି ତମେ ମୋ ଚିକି ନୁହଁ, ସରି, ମୁଁ ତମକୁ ଚିକି କହିଲି ଆଉ ମୁଁ ତମକୁ ଏବେ ହଇରାଣ କରିବିନି। ଆଉ ରାମଙ୍କର ଏମିତି ସରି କହିବା ଦେଖି ଝୁମକିଙ୍କୁ ଲାଗେ ଯେ ରାମ ହେଉଛନ୍ତି ବହୁତ ଭଲ ଲୋକ। ଆଉ ଝୁମକି ଏବେ ରାଜି ହୋଇ ଅଗସ୍ତି ଫ୍ୟାମିଲିକୁ ଯିବେ ଆଉ ସେଠି ବାଜିବ ନିଶାର ବ୍ୟାଣ୍ଡ। ତବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ କ'ଣ ହେବ? ଏବେ ନିଶାକୁ ମିଳିବ କି ତାର ଦଣ୍ଡ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।